ଗୋମାତା ଏବେ ବାସହୀନ। ନା ପଡୁଛି ଭଗବାନଙ୍କ ଦୃଷ୍ଟି ନା ସରକାରଙ୍କର। ସାମୁଦ୍ରିକ ବାତ୍ୟା ଫନୀକୁ ବିତିବାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି। ଏହାରି ଭିତରେ ସମସ୍ତ ପ୍ରକାରର ସରକାରୀ ସୁବିଧା ମିଳିଲାଣି, କିନ୍ତୁ ଫନୀରେ କ୍ଷତିଗ୍ରସ୍ତ ହୋଇଥିବା ଗୋଚାଷୀଙ୍କୁ ମିଳିନି ସହାୟତା। ଏଭଳି ଦୁର୍ଦ୍ଦିନର ସାମ୍ନା କରିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ଗୋଚାଷୀମାନେ। ଗତ ଫନୀରେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ ଏହି ଚାଷୀମାନେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇ ନିଜ ଦାୟିତ୍ୱ ସାରିଦେଇଥିବା ସଫେଇ ଦେଇଛନ୍ତି। ଫନୀରେ ଜୀବଜଗତ, ଗଛଲତା ଏବଂ ଜୀବଜନ୍ତୁ କେହି ବି ବର୍ତ୍ତି ନଥିଲେ। ହେଲେ ଏପର୍ଯ୍ୟନ୍ତ ଫନି ସହାୟତା ପ୍ରଦାନରେ ସରକାରଙ୍କ ଉଦାସୀନତା ଚାଷୀଙ୍କୁ ହତାଶ କରିଛି। ଏବେ ବି ଗାଁ ଦାଣ୍ଡରେ ଦିନରାତି ପଡ଼ି ରହୁଛନ୍ତି ଗାଈ ଗୋରୁଠାରୁ ଆରମ୍ଭ କରି ମେଣ୍ଢା ଛେଳି ପର୍ଯ୍ୟନ୍ତ। କେତେବେଳେ ରାତିସାରା କାକରରେ ଛିଡ଼ା ହେବାକୁ ପଡୁଛି ତ କେତେବେଳେ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ଗୋଚାଷୀଙ୍କୁ ସହାୟତା ପ୍ରଦାନ କରିବାରେ ସରକାରଙ୍କର ଆନ୍ତରିକତା ନଥିବା ଯୋଗୁଁ ଗାଁ ଗହଳିରେ ଲୋକେ ଗୋଚାଷରୁ ମୁହଁ ଫେରାଇଲେଣି, ଯାହାକି ଆଗାମୀ ଦିନରେ ଦୁଗ୍ଧ ସଙ୍କଟ ଦେଖାଯିବାର ଆଶଙ୍କା ରହିଛି। ଏହି ବ୍ଲକରେ ପ୍ରାୟ 1 ଗୋଟି ଗ୍ରାମର ଗାଈଗୋରୁ ବାହାରେ ପଡ଼ିଛନ୍ତି। ବ୍ଲକର 28 ଗୋଟି ପଞ୍ଚାୟତର 11 ଗୋଟି ପଶୁ ଚିକିତ୍ସାଳୟରେ ମାତ୍ର 5 ଜଣ ପ୍ରାଣୀ ଚିକିତ୍ସକ କାର୍ଯ୍ୟରତ ଥିବାବେଳେ ଚିକିତ୍ସାଳୟ ଘର ଉପରେ ଗଛଲତା ଉଠି ଭୂତ କୋଠି ପାଲଟିଗଲାଣି। ଚାଷୀଙ୍କ ଅଭିଯୋଗ ଅନୁସାରେ କିପରି ଗୋଚାଷୀ ସଠିକ୍ ଭାବରେ ପଶୁମାନଙ୍କ ଚିକିତ୍ସା କରାଇପାରିବେ ଓ ଫନି ସହାୟତାରେ ମୋ ଗୁହାଳ ଯୋଜନାରେ ଲାଭ ଉଠାଇ ପାରିବେ, ସେ ନେଇ ଉପରିସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିବା କଣାସ ପ୍ରାଣୀ ଚିକିତ୍ସକ କହିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଗୋଚାଷୀମାନେ ସରକାରୀ ସହାୟତା ପାଇନଥିବା ବେଳେ ଜନସାଧାରଣ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି। ଯଥାଶୀଘ୍ର ଏହି ଅଭିଯୋଗକୁ ଗୁରୁତର ସହ ବିଚାରକୁ ନେଇ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି।
ମୁଁ ଏଠି 10-15 ବର୍ଷ ହେଲା ରହିଲାଣି, କିନ୍ତୁ ଗାଈ ଗୋରୁ ଦେଖିବାର ନାହିଁ। ହଁ, ସେ ଆସୁଛନ୍ତି, କ'ଣ ଚାବି ଟିକେ ଖୋଲି ଦେଉଛନ୍ତି, କ'ଣ ତାଙ୍କର ଜିନିଷପତ୍ର ଭଲ ମନ୍ଦ ଦେଖିଦେଇକି ସେ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି, ଗୋରୁ ଗାଈ ସେବାରେ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି ମୁଁ କହିପାରିବିନି।
କିନ୍ତୁ ଆମର କଣାସ ବ୍ଲକ ହେଉଛି ଧୋୟା ଅଞ୍ଚଳ। ବିଭିନ୍ନ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଅର୍ଥ ବନ୍ୟା ବାତ୍ୟାରେ ଲୋକ ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ ମେ ମାସ ଫନିରେ ଯେଉଁ ହେଲା, ଲୋକଙ୍କର ଗୁହାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେ ଯେଉଁ ପବନ ଆସିଲା ଭାଙ୍ଗିବା ଫଳରେ ଆଉ ଗାଈ ଗୋରୁଙ୍କର ଲୋକ ଯତ୍ନ ନେଲାନି। ବର୍ତ୍ତମାନ ହିନ୍ଦୁ ଧର୍ମରେ ଗାଈକି ଗୋମାତା ରୂପେ ଆମେ ପାଳନ କରୁଛୁ, କିନ୍ତୁ ଫନିରେ ଗୁହାଳ ଘର ଭାଙ୍ଗିଯିବାରୁ ଲୋକ ଆଉ ଲୋକଙ୍କ ପାଖରେ କରୋନା ସକାଶେ ଲୋକଙ୍କ ପାଖରେ ଅର୍ଥ ବାର୍ଦ୍ଧକ୍ୟ ସାଜିଲା। ଲୋକଙ୍କ ପାଖରେ ପଇସା ବି କିଛି ନାହିଁ ଗୁହାଳ ଘର କରିବାକୁ। ଲାଷ୍ଟକୁ ଗାଈ ଗୋରୁକୁ ଏଣେ ତେଣେ କରିକି ବୁଲେଇ ଛାଡ଼ିଲେ। ଗାଈ ଗୋରୁ ଏଣେ ତେଣେ ବୁଲିବା ପରେ ରୋଡ଼ ଘାଟରେ ଶୋଇଲେ। ରୋଡ଼ ଘାଟରେ ଶୋଇବା ଫଳରେ କିଛି ଗାଡ଼ି ଗାଈ ଗାଡ଼ି କିଛି।
ଅସୁବିଧା କ'ଣ ଆଜ୍ଞା, ତ ଯୁଆଡ଼େ ଅନାବାଦୀ ଗୋଚର ଅଛି, ସେମାନେ ଲୋକେ ଚାଷ କରିଦେଲେ ଆଉ ପାଇପାରୁନୁ ଚରେଇବାକୁ ଜନ୍ତୁ। ବନ୍ଧରେ ନେଉଛୁ, କେଉଁଦିନ ଡାଳ ଡୁଳା ପାଇଲେ ଖାଇଲେ, ନହେଲେ ନାହିଁ। ଚରା ବି ଭଲ ପାଇପାରୁନାହାନ୍ତି। ତାପରେ ପ୍ରତିପଦ ଯେଉଁ ଯାହା ରହିଲା, ବେମାର ହେଲେ ଆମ ପଞ୍ଚାୟତରେ ଯେଉଁ ଡାକ୍ତର ଅଛନ୍ତି, ସେ ଡାକ୍ତରକୁ ଡକେଇଲା କ'ଣ, ସେ ଡାକ୍ତର ବି କେତେବେଳେ ଆସୁଛି କେତେବେଳେ ଆସୁନି। ଆମକୁ ଜନ୍ତୁ ନେଇକିରି ଯାଇସାରିବାରେ ଆଉଛି, ଘର ଆଡ଼େ ହାବୁଡ଼ିକି ପଳେଇ ଯାଉଛି। ଯେଉଁଦିନ ରହୁଛି କ'ଣ ଔଷଧପତ୍ର ଦେଉଛି, ନହେଲେ ନାହିଁ। ଫୋନ୍ କଲେ ଥରକୁ ଦୁଇଥର ଯାଇକିରି ଆସିବେ, ନହେଲେ ନାହିଁ, ଆସିବେ ନାହିଁ। ଏମିତି କରା ଚରୁଛୁ। ଗୁହାଳ ନାହିଁ, ଗୋବର ମାଟିରେ ଘରେ ରହିକିରି ଜନ୍ତୁ ବାନ୍ଧିକିରି ଗୋବର ଫୋବର ନାଗି ରୋଗ ବେଶୀ ହେଉଛି। ଆଉ କ'ଣ କରିବୁ ଆଜ୍ଞା? ଜଣେଇବାକୁ କାହିଁ ଯେ ଆପଣ ଯେମିତି ଏଇଭଳିଆ ଆସିଲେ, ଆମକୁ କେହି ତ ଆସିକିରି ସହଯୋଗ କରିବାର ନାହିଁ। ତାପରେ ଆମ ପଞ୍ଚାୟତରେ ତ ସରପଞ୍ଚକୁ କହିବା ଭିତରେ କିଛି କ'ଣ ଆଜ୍ଞା, କ'ଣ ସୁବିଧା ଟିକେ ଆମ ପାଇଁ କର, ଆମେ ଗୁହାଳ ଘର କରିବୁ କି କ'ଣ କରିବୁ, ସେଭଳିଆ ଦାୟିତ୍ୱ ନେବାକୁ ନେଉନାହାନ୍ତି। ଆଉ ଆମେ କ'ଣ କରିବୁ? ଆମେ ଗରିବ ଲୋକ କ'ଣ କରିବୁ? ଏଇ ଜନ୍ତୁରେ ପୋଷି ହେଇକିରି ଚଳିବା କଥା। ବିଲ ବାରିକି ପାରୁନୁ, କାମ ଦାମକୁ ପାରିଲୁନୁ କି କୁଆଡ଼େ ଯାଇପାରିଲୁନୁ। ହଁ, ବୁଢ଼ା ଲୋକ ଏଇଥିରେ ଗୋଡ଼େଇକିରି ଦୁଇ ପଇସା ପାଇକିରି ପୋଷି ହେବୁ ବୋଲିକା ଏମିତି ତ ରହିଥିବ। ଯେଉଁଠୁ ଜଙ୍ଗଣ୍ଡା ପାଞ୍ଚଟା ହେଇଥିବେ, ରୋଗ ବୈରାଗରେ ମରିଯିବେ। ଆଉ ଏମିତି କ'ଣ କରିବୁ?
ଗାଈମାନଙ୍କ ସୁରକ୍ଷିତ ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିଛୁ। ବିଭିନ୍ନ ପ୍ରକାର ଆଲୋଚନା ଗ୍ରାମସଭା ବି ଆମର ପଞ୍ଚାୟତ ବୈଠକରେ ବିଷୟରେ ସବୁ ଆଲୋଚନା ହେଇଛି। ଆଉ ଏଇ ଯେଉଁ ଗାଈମାନଙ୍କ ରହିବା ପାଇଁ ଗୁହାଳ ଘର ପାଇଁ ମହାତ୍ମା ଗାନ୍ଧୀ ସେଗୁଡ଼ା ସବୁ ପ୍ରପୋଜାଲ୍ ଆମେ ପଠେଇଛୁ। ବର୍ତ୍ତମାନ ଏବେ ବି କିଛି କିଛି ଗୁହାଳ ଆରମ୍ଭ କରାଯିବ। ତେଣୁକରି ଡାଇରେକ୍ଟ ପଇସା ଯଦି ହୁଅନ୍ତା, ପଞ୍ଚାୟତ ଫଣ୍ଡକୁ ଯଦି ସରକାର ଦିଅନ୍ତେ ଯେ ନାଇଁ ଗାଈ ଚାଷ, ମେଣ୍ଢା ଚାଷ, ଛେଳି ଚାଷ ପାଇଁ ଏଇ ପ୍ରକାର ହେଲେ ଲୋକମାନେ ଉପକାର ହେବେ, ସେଇଟା ସୁବିଧା ହୁଅନ୍ତା ବୋଲି ଆମେ ଅନୁମାନ କରୁଛୁ। ଆଉ ସରକାର ପାଖରେ ବି ଅନୁରୋଧ କରୁଛୁ, ଏଇଟା ପଞ୍ଚାୟତ ସ୍ତରକୁ ସ୍ୱତନ୍ତ୍ର ଗୋପାଳନ ପାଇଁ ଆଉ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡ କିଛି ଦିଅନ୍ତୁ ବୋଲି।
ନା, କିଛି ଆଉ ଅସୁବିଧା ହୁଅନ୍ତାନି।
ସଠିକ୍ ଗୁହାଳ ଯଦି ନ ମିଳିପାରୁନି?
ମିଳିପାରୁନି, ଗାଈ ରଖିବାକୁ ଲୋକ ଚାହୁଁନାହାନ୍ତି, ରଖୁନାହାନ୍ତି, ଅସୁବିଧା। ମାନେ ସ୍ୱତନ୍ତ୍ର ଗାଈ ପାଇଁ ଗୁହାଳ ଦରକାର। ଯେତେବେଳେ ଜଣେ ଯିଏ ରଖିବ, ଦୁଇ ଚାରିଟା ଗାଈ ରଖିବ, ତା ପାଇଁ ତ ଗୁହାଳଟା ଆବଶ୍ୟକ। ଯଦି ଗୁହାଳଟା ନଥିବ, ସେମାନେ ଗାଈଟା ରଖୁନାହାନ୍ତି, ତେଣୁ ଗାଈ ବାହାରେ ବୁଲୁଛନ୍ତି। ତେଣୁ ଗୁହାଳଟା ନିହାତି ଆବଶ୍ୟକ।
ବେଳେବେଳେ ଆକ୍ସିଡେଣ୍ଟ ଯେଉଁ ରହୁଛି, ସେଥିପାଇଁ କ'ଣ କହିବେ?
ଆମେ ସଚେତନ ଲୋକମାନଙ୍କୁ ଯାଇ କରିଛୁ, ତୁମ ଗାଈ ତୁମେ ଛାଡ଼ୁଛ, ତାକୁ ନିଜ ଅକ୍ତିଆରରେ ରଖ, ଯାହାଦ୍ୱାରା କି ତୁମ ଗାଈ ସକାଶୁ ଦୁଇ ଚାରି ଜଣ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି। ତେଣୁ ଆମେ ବାରମ୍ବାର ସଚେତନ କରାଇଛୁ, ଡେଙ୍ଗୁରା ମାଧ୍ୟମରେ ଜଣେଇଛୁ, ଆଉ ସମସ୍ତଙ୍କୁ କହିଛୁ ଯେ ଗାଈକୁ ନିଜେ ସୁରକ୍ଷିତ, ଯେଉଁମାନେ ଗାଈ ରଖିଛନ୍ତି ନିଜ ଅକ୍ତିଆରରେ ଆଉ ନିଜେ ଘରେ ରଖନ୍ତୁ ବୋଲି।
ଆମର କଣାସ ବ୍ଲକରେ 28ଟା ପଞ୍ଚାୟତ ଅଛି ଏବଂ ମାତ୍ର 5 ଜଣ ପ୍ରାଣୀଧନ ନିରୀକ୍ଷକ କାର୍ଯ୍ୟ କରୁଛନ୍ତି। 11ଟା ସେଣ୍ଟର ଅଛି। ତେଣୁକରି ଜଣେ ଜଣେ ପ୍ରାଣୀଧନ ନିରୀକ୍ଷକ 2ଟା 3ଟା ସେଣ୍ଟର ଚାର୍ଜରେ ଅଛନ୍ତି, 5ଟା 6ଟା ପଞ୍ଚାୟତରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଭଲ ଭାବରେ ସେବା ଯୋଗାଇବାରେ ମଧ୍ୟ ସମୟ ସମୟରେ ବିଫଳ ହେଉଛନ୍ତି। ଉପରୋକ୍ତ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଆମେ ନିବେଦନ କରିଛୁ, ଆମ ବ୍ଲକରେ ଅଧିକ ସଂଖ୍ୟକ ପ୍ରାଣୀଧନ ନିରୀକ୍ଷକ, ତା ସହିତ ଆଟେଣ୍ଡାଣ୍ଟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ସରକାରଙ୍କ ତରଫରୁ MGNREGS ମାଧ୍ୟମରେ ଗୁହାଳ, ଗାଈ ଏବଂ ଛେଳିମାନଙ୍କ ପାଇଁ ଗୁହାଳ ଯୋଗାଇ ଦିଆଯାଉଛି। ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନଙ୍କର ଗାଈ ଅଛି, ଛେଳି ଅଛି, ମେଣ୍ଢା ଅଛି, ସେମାନେ ଆମ ପାଖରେ ଆସି ଦରଖାସ୍ତ କଲେ ଆମେ ତାଙ୍କର ଭେରିଫିକେସନ୍ କରି ତାପରେ ବ୍ଲକକୁ ଆମେ ତାଙ୍କର ନାମ ଗୁଡ଼ିକ ସୁପାରିଶ କରିବୁ। ତାପରେ ସେଇଟା MGNREGS ମାଧ୍ୟମରେ ସେ ଗାଈ ଗୁହାଳ ହେଉ କିମ୍ବା ଛେଳି ଗୁହାଳ ହେଉ, ସେଇଟା କାର୍ଯ୍ୟକାରୀ ହେବ। ଲୋକମାନଙ୍କୁ ଆମେ ସଚେତନ କରୁଛୁ, ରାସ୍ତାକୁ ଗାଈ ଗୋରୁ ଛାଡ଼ନ୍ତୁ ନାହିଁ। ବାରମ୍ବାର ସଚେତନ କରିବା ପରେ ମଧ୍ୟ ସମୟ ସମୟରେ ଆମର ଚାଷୀ ଭାଇମାନେ ଗାଈ ଗୋରୁଙ୍କୁ ଛାଡ଼ୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ଛାଡ଼ନ୍ତୁ ନାହିଁ।
ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।